ଆମ ଦେଶରେ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ମଧ୍ୟ ସେଭଳି ପ୍ରୋଭିଜନ୍ ଅଛି, ଯାହାର ଫଳସ୍ୱରୂପ କି ଜଣେ ମହିଳା ତାଙ୍କର ଡିଭୋର୍ସ ପ୍ରୋସିଡ଼ିଂ ଚାଲୁଥିବା ଅବସ୍ଥାରେ ମଧ୍ୟ ସେ ତାଙ୍କର ଭରଣ ପୋଷଣ ଦାବି କରିପାରିବେ। ଏହା ହେଉଛି ଗୋଟିଏ essential expenses for the subsistence of the wife, ଅର୍ଥାତ୍ ଜଣେ ମହିଳା ତାଙ୍କର ରହିବା, ତାଙ୍କର ଖାଦ୍ୟପେୟ, ତାଙ୍କର ମେଡ଼ିସିନ, ତାଙ୍କ ଛୁଆମାନଙ୍କ ପାଇଁ ଏଜୁକେସନ୍, ଏ ସମସ୍ତ ଏକ୍ସପେନ୍ସେସ୍ ପାଇଁ ମେଣ୍ଟେନାନ୍ସ ଦାବି କରିପାରିବେ। ଠିକ୍ ସେହିପରି ଭାବରେ ପିତାମାତାମାନେ ମଧ୍ୟ ସେମାନଙ୍କର ପୁତ୍ରକନ୍ୟାଙ୍କ ଠାରୁ ସେ କଥା ଦାବି କରିବାର ପ୍ରୋଭିଜନ୍ ଆମ ଦେଶର ହିନ୍ଦୁ ଆଡପ୍ସନ୍ ଆଣ୍ଡ ମେଣ୍ଟେନାନ୍ସ ଆକ୍ଟରେ ଦିଆଯାଇଛି। ଆଇନରେ ଯାହା ବନ୍ଦୋବସ୍ତ ରହିଛି, ସେହି ଅନୁଯାୟୀ ଯଦି ଜଣଙ୍କୁ ଲେପ୍ରୋସି ହେଲା କିମ୍ବା ଜଣେ ଧର୍ମାନ୍ତରୀକରଣ କଲେ, ତାହେଲେ ମଧ୍ୟ ସେ କ୍ଷେତ୍ରରେ ସେମାନେ ତାଙ୍କ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବା ପାଇଁ ଆଇନରେ ବନ୍ଦୋବସ୍ତ ରହିଛି। ଜଣେ ପୁରୁଷ ବ୍ୟକ୍ତି ମଧ୍ୟ ତାଙ୍କର ସ୍ତ୍ରୀଙ୍କ ଠାରୁ Section 24 of the Hindu Marriage Act ଅନୁସାରେ ଇଣ୍ଟରିମ୍ ବା ଟେମ୍ପୋରାରୀ ମେଣ୍ଟେନାନ୍ସ ପାଇପାରିବେ। ଆମ ହିନ୍ଦୁ ଆଇନ ବ୍ୟବସ୍ଥାରେ ଜଣେ ମହିଳା, ଜଣେ ବିଧବା ବୋହୂ, ଜଣେ ନାବାଳକ, ଜଣେ ଅବିବାହିତ ଝିଅ ଏବଂ ବାପା ମା, ଏପରିକି ସେମାନଙ୍କ ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭରଣ ପୋଷଣ ଯୋଗାଇ ଦେବାର ଅଧିକାର ରହିଛି। ଆମ ଦେଶରେ ଆମେ ହିନ୍ଦୁ ଆଡପ୍ସନ୍ ଏବଂ ମେଣ୍ଟେନାନ୍ସ ଆକ୍ଟ 1956 ଯେତେବେଳେ ପ୍ରଣୟନ କରିଥିଲେ, ସେତେବେଳେ ଏହି ଆଇନର ବ୍ୟବସ୍ଥା ଅନୁଯାୟୀ ଜଣେ ମହିଳା, ଜଣେ ବିଧବା ବୋହୂ, ଜଣେ ପିତାମାତା କିମ୍ବା ଚିଲଡ୍ରେନ୍, ସେମାନେ ଲେଜିଟିମେଟ୍ ହେଇଥାନ୍ତୁ, ସେମାନେ ଇଲେଜିଟିମେଟ୍ ହେଇଥାନ୍ତୁ, ସେମାନେ ଅନୱେଡ୍ ଇଲେଜିଟିମେଟ୍ ଚିଲଡ୍ରେନ୍ସ ହେଇଥାନ୍ତୁ, ସେ ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଭରଣ ପୋଷଣ ମିଳିବା ପାଇଁ ଏହି ଆଇନରେ ସୁବିଧା ସୁଯୋଗ ରହିଛି। ଏବଂ ଏହି ଆଇନ ଛଡ଼ା ଆମ ଦେଶରେ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ମଧ୍ୟ ସେଭଳି ପ୍ରୋଭିଜନ୍ ଅଛି, ଯାହାର ଫଳସ୍ୱରୂପ କି ଜଣେ ମହିଳା ତାଙ୍କର ଡିଭୋର୍ସ ପ୍ରୋସିଡ଼ିଂ ଚାଲୁଥିବା ଅବସ୍ଥାରେ ମଧ୍ୟ ସେ ତାଙ୍କର ଭରଣ ପୋଷଣ ଦାବି କରିପାରିବେ। ଠିକ୍ ସେହିପରି ଆମ ଦେଶରେ ସେକ୍ସନ୍ 144 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଜଣେ ମହିଳା, ଜଣେ ବରିଷ୍ଠ ନାଗରିକ, ଯେପରିକି ପିତାମାତା କିମ୍ବା ଲେଜିଟିମେଟ୍ କିମ୍ବା ଇଲେଜିଟିମେଟ୍ ଚିଲଡ୍ରେନ୍ସ, ସେମାନେ ମଧ୍ୟ ତାଙ୍କର ଭରଣ ପୋଷଣ ଦାବି କରିପାରିବେ। ସେକ୍ସନ୍ 3B ଯାହା ହିନ୍ଦୁ ଆଡପ୍ସନ୍ ଏବଂ ମେଣ୍ଟେନାନ୍ସ ଆକ୍ଟରେ ଡିଫାଇନ୍ କରିଛି, ଯେ ମେଣ୍ଟେନାନ୍ସର ଡେଫିନେସନକୁ ଦେଇଛି, ତାହା କହୁଛି ଯେ ଏହା ହେଉଛି ଗୋଟିଏ essential expenses for the subsistence of the wife, ଅର୍ଥାତ୍ ଜଣେ ମହିଳା ତାଙ୍କର ରହିବା, ତାଙ୍କର ଖାଦ୍ୟପେୟ, ତାଙ୍କର ମେଡ଼ିସିନ, ତାଙ୍କ ଛୁଆମାନଙ୍କ ପାଇଁ ଏଜୁକେସନ୍, ଏ ସମସ୍ତ ଏକ୍ସପେନ୍ସେସ୍ ପାଇଁ ମେଣ୍ଟେନାନ୍ସ ଦାବି କରିପାରିବେ। ଠିକ୍ ସେହିପରି ଭାବରେ ପିତାମାତାମାନେ ମଧ୍ୟ ସେମାନଙ୍କର ପୁତ୍ରକନ୍ୟାଙ୍କ ଠାରୁ ସେ କଥା ଦାବି କରିବାର ପ୍ରୋଭିଜନ୍ ଆମ ଦେଶର ହିନ୍ଦୁ ଆଡପ୍ସନ୍ ଆଣ୍ଡ ମେଣ୍ଟେନାନ୍ସ ଆକ୍ଟରେ ଦିଆଯାଇଛି। ଆମ ଦେଶର ହିନ୍ଦୁ ଆଡପ୍ସନ୍ ଏବଂ ମେଣ୍ଟେନାନ୍ସ ଆକ୍ଟ ଅନୁସାରେ ଜଣେ ସ୍ୱାମୀ ତାର ସ୍ତ୍ରୀର ପୁରା ଜୀବନ ସାରାର ସମସ୍ତ ଦାୟିତ୍ୱ ବହନ କରିବାର ପ୍ରୋଭିଜନ୍ସ ରହିଛି ଏବଂ ଜଣେ ହଜବ୍ୟାଣ୍ଡର ଏହା ଇମ୍ପରେଟିଭ୍ ଡ୍ୟୁଟି ହେଉଛି ଯେ ସେ ତାର ସ୍ତ୍ରୀର ଦାୟିତ୍ୱ ନେବ। ଏବଂ କେତେବେଳେ ସ୍ତ୍ରୀ ଏହି ଭରଣ ପୋଷଣ ପାଇବା ପାଇଁ ଯୋଗ୍ୟ ହେବେ? ଯେତେବେଳେ ହଜବ୍ୟାଣ୍ଡ ତାଙ୍କୁ ଛାଡ଼ି ଦେଇଥିବେ ଗୋଟିଏ ବଡ଼ ପିରିୟଡ଼ ପାଇଁକା, ଅର୍ଥାତ୍ ତାଙ୍କୁ ଅଧିକ ସମୟ ପାଇଁ ହଜବ୍ୟାଣ୍ଡ ଛାଡ଼ି ଦେଇ ଚାଲିଯାଇଥିବେ, କିମ୍ବା ଦ୍ୱିତୀୟ କ୍ଷେତ୍ରରେ ଯଦି ହଜବ୍ୟାଣ୍ଡ ତାଙ୍କୁ ନିଷ୍ଠୁରତା ଦେଖାଉଥିବେ, ତୃତୀୟ କ୍ଷେତ୍ରରେ ଯଦି ହଜବ୍ୟାଣ୍ଡ ଲେପ୍ରୋସିର ଶିକାର ହେଇଥିବେ, କିମ୍ବା ଯଦି ହଜବ୍ୟାଣ୍ଡ ଆଉ ଜଣେ ସ୍ତ୍ରୀ ଲୋକ ସହିତ ରହୁଥିବେ, କିମ୍ବା ହଜବ୍ୟାଣ୍ଡ ଯଦି ଗୋଟିଏ କନକ୍ୟୁବାଇନ୍ ଅନ୍ୟ କୌଣସି ଜାଗାରେ ମଧ୍ୟ ରଖିଥିବେ ଏବଂ ହଜବ୍ୟାଣ୍ଡ ଯଦି ଆଉ ଏକ ରିଲିଜିଅନକୁ କନଭର୍ଟ କରିଥିବେ, ସେ କ୍ଷେତ୍ରରେ ସେମାନେ ଏହି ଭରଣ ପୋଷଣ ଦାବି କରିପାରିବେ। ଆଇନରେ ଯାହା ବନ୍ଦୋବସ୍ତ ରହିଛି, ସେହି ଅନୁଯାୟୀ ଯଦି ଜଣଙ୍କୁ ଲେପ୍ରୋସି ହେଲା କିମ୍ବା ଜଣେ ଧର୍ମାନ୍ତରୀକରଣ କଲେ, ତାହେଲେ ମଧ୍ୟ ସେ କ୍ଷେତ୍ରରେ ସେମାନେ ତାଙ୍କ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବା ପାଇଁ ଆଇନରେ ବନ୍ଦୋବସ୍ତ ରହିଛି। ଆମ ଆଇନ ବ୍ୟବସ୍ଥା ଅନୁଯାୟୀ ଆମ ଦେଶରେ ଫ୍ୟାମିଲି କୋର୍ଟସ୍ ପ୍ରତିଷ୍ଠା କରାଯାଇଛି। ଜଣେ ମହିଳା ଫ୍ୟାମିଲି କୋର୍ଟସରେ ସେ ସମ୍ପର୍କରେ ଗୋଟିଏ ମକଦ୍ଦମା କରି ଏବଂ ତାର ହଜବ୍ୟାଣ୍ଡଙ୍କ ସମ୍ପର୍କରେ କେଉଁ ଆଧାରରେ ସେ ଭରଣପୋଷଣ ମାଗୁଛନ୍ତି, ସେ ସମ୍ପର୍କରେ ଆବେଦନ ଦେଲେ ଫ୍ୟାମିଲି କୋର୍ଟ ଶୁଣାଣି କରି ତାଙ୍କର ଆବେଦନର ନିଶ୍ଚିନ୍ତ ଭାବରେ ଗୋଟିଏ ରାୟ ପ୍ରକାଶ କରିବେ। ଏବଂ ଯଦି ହିନ୍ଦୁ ଆଡପ୍ସନ୍ ମେଣ୍ଟେନାନ୍ସ ଆକ୍ଟ ଛଡ଼ା ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ସେ ଦିଅନ୍ତି, ତାହେଲେ ସେଥିପାଇଁ ଆମ ଦେଶରେ ଡୋମେଷ୍ଟିକ୍ ଭାୟୋଲେନ୍ସର ଆପ୍ଲିକେସନ୍ ଜଣେ ମାଜିଷ୍ଟ୍ରେଟ୍ ଶୁଣାଣି କରିବେ। ଠିକ୍ ସେହିଭଳି ଭାବରେ ଯଦି କୌଣସି ମହିଳା ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ତାଙ୍କର ପିଟିସନ୍ ଫାଇଲ୍ କରନ୍ତି, ତାହେଲେ ସେ ଫ୍ୟାମିଲି କୋର୍ଟରେ ତାଙ୍କର ଆବେଦନ କରିପାରିବେ। ସେକ୍ସନ୍ 144ର ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଯଦି ଜଣେ ମହିଳା ଭରଣପୋଷଣ ପାଇଁ ଦାବି କରନ୍ତି, ତାହେଲେ ସେ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେ ସମ୍ପର୍କରେ ତାଙ୍କର ଆବେଦନ କରିପାରିବେ। ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ଅନୁସାରେ ଜଣେ ମହିଳା ମଧ୍ୟ ଯେତେବେଳେ ତାଙ୍କର ଜୁଡ଼ିସିଆଲ ସେପାରେସନ୍ କିମ୍ବା ଡିଭୋର୍ସ ପ୍ରୋସିଡ଼ିଂ ଚାଲିଥିବ, ସେହି ସମୟରେ ଅନ୍ତରୀଣ ବା ମଧ୍ୟବର୍ତ୍ତୀକାଳୀନ ମେଣ୍ଟେନାନ୍ସ ମଧ୍ୟ ପାଇପାରିବେ। ସେ ମେଣ୍ଟେନାନ୍ସକୁ ଆଇନଜୀବୀମାନେ ସେମାନଙ୍କ ଭାଷାରେ ମେଣ୍ଟେନାନ୍ସ ପେଣ୍ଡେଣ୍ଟ ଲାଇଟ୍ ବୋଲି କହିଥାନ୍ତି। Section 24 of the Hindu Marriage Act 1955 ଅନୁଯାୟୀ ଜଣେ ମହିଳା କିମ୍ବା ଜଣେ ପୁରୁଷ ଯାହାଙ୍କର କୌଣସି ଇଣ୍ଡିପେଣ୍ଡେଣ୍ଟ ସୋର୍ସ ଅଫ୍ ଇନକମ୍ ନାହିଁ, ସେ ମଧ୍ୟ ଏ କ୍ଷେତ୍ରରେ ଆବେଦନ କରିପାରିବେ। ଜଣେ ପୁରୁଷ ବ୍ୟକ୍ତି ମଧ୍ୟ ତାଙ୍କର ସ୍ତ୍ରୀଙ୍କ ଠାରୁ Section 24 of the Hindu Marriage Act ଅନୁସାରେ ଇଣ୍ଟରିମ୍ ବା ଟେମ୍ପୋରାରୀ ମେଣ୍ଟେନାନ୍ସ ପାଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେକ୍ସନ୍ 25ରେ ଯେତେବେଳେ ତାଙ୍କର ମକଦ୍ଦମାଟି ଶେଷ ହେବ, ସେତେବେଳେ ସେମାନେ ପରମାନେଣ୍ଟ ଆଲିମୋନି ପାଇଁ ମଧ୍ୟ ଦାବି କରିପାରିବେ। ଆମ ଦେଶରେ ଯେଉଁ ଆଇନ ବ୍ୟବସ୍ଥା ରହିଛି, ସେହି ଅନୁସାରେ ହିନ୍ଦୁ ଆଡପ୍ସନ୍ ଏବଂ ମେଣ୍ଟେନାନ୍ସ ଆକ୍ଟରେ ମଧ୍ୟ ଚିଲଡ୍ରେନ୍ ଏବଂ ଏଜେଡ୍ ପ୍ୟାରେଣ୍ଟସ୍ଙ୍କ ପାଇଁ ଭରଣ ପୋଷଣର ବନ୍ଦୋବସ୍ତ ରହିଛି। ଏପରିକି ହିନ୍ଦୁ ଆଡପ୍ସନ୍ ଏବଂ ମେଣ୍ଟେନାନ୍ସ ଆକ୍ଟରେ ଯେଉଁମାନେ ଡିପେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କୁ ଏହି ଆଇନରେ ଭରଣ ପୋଷଣ ପାଇବାର ଅଧିକାରଟି ଦିଆଯାଇଛି ଏବଂ ମାଇନରମାନଙ୍କୁ ସିଧାସଳଖ ଭାବରେ କୁହାଯାଇଛି, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ମଧ୍ୟ ତାଙ୍କର ପିତାମାତାଙ୍କ ଠାରୁ ଭରଣ ପୋଷଣ ଦାବି କରିପାରିବେ। ଆମେ ଯେତେବେଳେ ମାଇନର ଶବ୍ଦଟିକୁ ବ୍ୟବହାର କରୁଛେ, ଠିକ୍ ସେତେବେଳେ ଲେଜିଟିମେଟ୍ କିମ୍ବା ଇଲେଜିଟିମେଟ୍, ବୈଧ କିମ୍ବା ଅବୈଧ ଛୁଆମାନେ ମଧ୍ୟ ଏ ସମ୍ପର୍କରେ ସେମାନଙ୍କର ଦାବି ରଖିପାରିବେ। ଏବଂ ପ୍ୟାରେଣ୍ଟସ୍ ବୋଲି ଆମେ ଯେତେବେଳେ କହୁଛେ, ସେତେବେଳେ ଜଣେ ଷ୍ଟେପ୍ ଫାଦର ହୁଅନ୍ତୁ ବା ଷ୍ଟେପ୍ ମଦର ହୁଅନ୍ତୁ, includes a childless step mother, ସେ କ୍ଷେତ୍ରରେ ମଧ୍ୟ ସେମାନେ ସେମାନଙ୍କ ଠାରୁ ପିଲାମାନେ ତାଙ୍କର ଭରଣ ପୋଷଣ ଦାବି କରିପାରିବେ। ଧାରା 498 କ ସମ୍ପର୍କରେ ଆପଣମାନେ ଜାଣିଛନ୍ତି ଯେ ତାହା ଗୋଟିଏ କ୍ରିମିନାଲ ଅଫେନ୍ସ। କିନ୍ତୁ ସେଥିରେ ଯଦି କୌଣସି ମହିଳା ନିଷ୍ଠୁରତା ଶିକାର ହେଉଛନ୍ତି, ତେବେ ଥାନାରେ ସେ ସମ୍ପର୍କରେ ମକଦ୍ଦମା କରିପାରିବେ ଏବଂ ଥାନାର ଯେଉଁ କୋର୍ଟର ପ୍ରକ୍ରିୟା, ସେହି ଅନୁସାରେ ସେ କ୍ଷେତ୍ରରେ ଚାର୍ଜସିଟ୍ ଦାଖଲ ହେବ ଏବଂ ସାକ୍ଷୀ ବୟାନ ସରିଲା ପରେ ଜଣେ ଲୋକ କେବଳ କନଭିକ୍ଟ ହେଇପାରିବ, ତାଙ୍କୁ ଦଣ୍ଡିତ କରାଯାଇପାରିବ। କିନ୍ତୁ ଭରଣ ପୋଷଣ ପାଇଁ ଜଣଙ୍କୁ ଫ୍ୟାମିଲି କୋର୍ଟ କିମ୍ବା ନିକଟସ୍ଥ ମାଜିଷ୍ଟ୍ରେଟ୍ କୋର୍ଟରେ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆମ ଦେଶରେ ଗୋଟିଏ ସୋସିଆଲ ଜଷ୍ଟିସ୍ ଲେଜିସ୍ଲେସନ୍ ଭାବରେ ସେକ୍ସନ୍ 144କୁ ପରିଗଣିତ କରାଯାଇଛି। ସେକ୍ସନ୍ 144 ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଏହି ପ୍ରୋଭିଜନ୍ ଅନୁଯାୟୀ ଜଣେ ମହିଳା ହୁଅନ୍ତୁ କିମ୍ବା ଜଣେ ପିତାମାତା ହୁଅନ୍ତୁ କିମ୍ବା ନାବାଳିକା ହୁଅନ୍ତୁ ବା ନାବାଳକ ହୁଅନ୍ତୁ, ଯେତେବେଳେ ସେମାନେ ସେମାନଙ୍କର ଭରଣ ପୋଷଣ ପାଇଁ ଦାବି କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏକ୍ସପାର୍ଟେ ଇଣ୍ଟରିମ୍ ମେଣ୍ଟେନାନ୍ସ ପାଇପାରିବେ। ଏହି ଏକ୍ସପାର୍ଟେ ଇଣ୍ଟରିମ୍ ମେଣ୍ଟେନାନ୍ସ ପାଇଁ ସେମାନଙ୍କୁ ମଧ୍ୟ ଗୋଟିଏ ଆଫିଡେଭିଟ୍ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫାଇନାଲ ମେଣ୍ଟେନାନ୍ସର ଶୁଣାଣି ହେବ, ସେତେବେଳେ ମଧ୍ୟ ପର୍ଯ୍ୟନ୍ତ ୱାଇଫ୍ କିମ୍ବା ସେଇ ପିଲାମାନଙ୍କୁ କିମ୍ବା ସେମାନଙ୍କ ପିତାମାତାମାନଙ୍କୁ ସେଇ ମେଣ୍ଟେନାନ୍ସ ଚାଲୁ ରହିଥିବ। ଉଭୟ ମହିଳା ଏବଂ ପୁରୁଷ ଯେତେବେଳେ ଭରଣ ପୋଷଣ ଦାବି କରୁଛନ୍ତି, ସେମାନେ ଏହି ନୂଆ ଆଇନ ଅନୁସାରେ ସେମାନଙ୍କର ଡିଟେଲ୍ଡ ଇନକମ୍କୁ ମଧ୍ୟ ଦେବାକୁ ପଡ଼ିବ। ଏହି ଡିଟେଲ୍ଡ ଇନକମ୍ର ଅର୍ଥ ହେଉଛି, ଯଦି ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଲାଟେଷ୍ଟ ସାଲେରୀ ସାର୍ଟିଫିକେଟ୍ କିମ୍ବା କରେଣ୍ଟ ପେ ସ୍ଲିପ୍କୁ ମଧ୍ୟ ସେମାନେ ଏଥିରେ ନିଶ୍ଚିନ୍ତ ଭାବରେ ଲେଖିବାକୁ ପଡ଼ିବ ଏବଂ ଯଦି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ବା ପ୍ରୁଫ୍ ଅଫ୍ ବ୍ୟାଙ୍କ ଡିପୋଜିଟ୍ସ ମଧ୍ୟ ସେମାନଙ୍କୁ କୋର୍ଟରେ ଦାଖଲ କରିବାକୁ ପଡ଼ିବ। ଯଦି କୌଣସି ପ୍ରାଇଭେଟ୍ ଏଜେନ୍ସିରେ କୌଣସି ବ୍ୟକ୍ତିବିଶେଷ କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ତାଙ୍କର ପ୍ରାଇଭେଟ୍ ଏମ୍ପ୍ଲୟରଙ୍କ ଠାରୁ ଆଣିବାକୁ ପଡ଼ିବ ଗୋଟିଏ ସାର୍ଟିଫିକେଟ୍, ଯେଉଁଥିରେ ସେମାନେ କେଉଁ ପୋଷ୍ଟରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଗ୍ରସ୍ ମନ୍ଥଲି ଇନକମ୍ କେତେ ଅଛି ଏବଂ ଫର୍ମ 16 ଯାହା ସେମାନେ ଦେଉଛନ୍ତି for the relevant period of current employment, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଏହି ଆସେଟ୍ ଏବଂ ଲାଇବିଲିଟି ଫର୍ମରେ ଦାଖଲ କରିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତିବିଶେଷ ଇନକମ୍ ଟ୍ୟାକ୍ସର ଆସେସି, ତାହେଲେ ତାଙ୍କୁ ଇନକମ୍ ଟ୍ୟାକ୍ସ ଯେଉଁ ରିଟର୍ଣ୍ଣ ଦେଉଛନ୍ତି, ସେଇ ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ଏହି ଆସେଟ୍ ଏବଂ ଲାଇବିଲିଟି ଫର୍ମ ସହିତ ଦେବାକୁ ପଡ଼ିବ one year prior to the marriage, one year prior to the separation ଏବଂ ଯେତେବେଳେ କି ଇଣ୍ଟରିମ୍ ମେଣ୍ଟେନାନ୍ସ ବା ମେଣ୍ଟେନାନ୍ସ ପାଇଁ ଆପ୍ଲିକେସନ୍ ଦେଉଛନ୍ତି, ଅର୍ଥାତ୍ ତାଙ୍କୁ 3 ବର୍ଷର ଇନକମ୍ ଟ୍ୟାକ୍ସର ଆସେସମେଣ୍ଟ ରିପୋର୍ଟ ତାଙ୍କୁ କୋର୍ଟରେ ଦାଖଲ କରିବାକୁ ପଡ଼ିବ। ଆମ ଦେଶରେ ମାନ୍ୟବର ସୁପ୍ରିମକୋର୍ଟ 4 ନଭେମ୍ବର 2020ରେ ଗୋଟିଏ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ସେ ଐତିହାସିକ ରାୟଟି ହେଉଛି ରଜନୀଶ ଭର୍ସେସ୍ ନେହା। ଏହି ଆଇନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ମେଣ୍ଟେନାନ୍ସ ଦାବି କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଷ୍ଟେଟମେଣ୍ଟ ଅଫ୍ ଆସେଟ୍ ଏବଂ ଲାଇବିଲିଟି କୋର୍ଟରେ ଫାଇଲ୍ କରିବେ ଏବଂ ଏହି ଆସେଟ୍ ଏବଂ ଲାଇବିଲିଟି ଫାଇଲ୍ କଲାବେଳେ ସେମାନେ ଧ୍ୟାନ ଦେବା ଦରକାର ଯେ ସେମାନେ ଏହାକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁମାନେ କୃଷିରୁ ସେମାନଙ୍କର ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଫିଡେଭିଟ୍ ଫର୍ମାଟ୍ର ଏନକ୍ଲୋଜର ରହିଛି ଏବଂ ଯେଉଁମାନେ ଅନ୍ୟାନ୍ୟ କୌଣସି ଦିଗରୁ ମଧ୍ୟ ଇନକମ୍ କରୁଛନ୍ତି, ଉଭୟ ପୁରୁଷ ଏବଂ ସ୍ତ୍ରୀ, ସେମାନେ ତାଙ୍କର ଏହି ଆଫିଡେଭିଟ୍ ଫର୍ମ ଦାଖଲ କରିବେ ଏବଂ ତାର ଆଧାରରେ ବିଚାରପତି ହିଁ ଭରଣ ପୋଷଣର ଆମାଉଣ୍ଟ ସ୍ଥିର କରିବେ। ଜଣେ ରଜନୀଶ ଭର୍ସେସ୍ ନେହାର ଆସେଟ୍ ଏବଂ ଲାଇବିଲିଟି ଫର୍ମ ଦାଖଲ କଲାବେଳେ ନିଜର ଯେଉଁ ଡିକ୍ଲାରେସନ୍ ଫର୍ମ ଦେଉଛନ୍ତି, ସେ ଡିକ୍ଲାରେସନ୍ ଫର୍ମର ଶେଷ ଧାଡ଼ିକୁ ପଢ଼ିବା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହି ଶେଷ ଧାଡ଼ିରେ ଲେଖା ଅଛି ଯେ ଯଦି ମୁଁ କୌଣସି ଫଲ୍ସ ଷ୍ଟେଟମେଣ୍ଟ ଦେଉଛି କିମ୍ବା ଏ ଫଲ୍ସ ଆଫିଡେଭିଟ୍ ଦାଖଲ କରିଛି ବୋଲି କୌଣସି ସମୟରେ ପ୍ରମାଣ ହୁଏ, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଛଡ଼ା ମୁଁ section 199 read with section 191 and 193 of the Indian Penal Code ଅନୁସାରେ ନିଶ୍ଚିତ ଭାବରେ 7 ବର୍ଷ ପାଇଁ ଯେଉଁ ଜେଲ୍ ଦଣ୍ଡ ଅଛି ଏବଂ 209 of the Indian Penal Code ଅନୁସାରେ ଯାହା ମୋତେ ପନିସମେଣ୍ଟ ଦିଆଯିବ, ତାକୁ ମୁଁ ମାନିବା ପାଇଁକା ମଧ୍ୟ ପ୍ରସ୍ତୁତ ହେବି ବୋଲି ଏହି ଆଫିଡେଭିଟ୍ ଫର୍ମରେ ଲେଖା ଅଛି। ଏବଂ ଜଣେ ବ୍ୟକ୍ତିବିଶେଷ ଏହି section 191, 193, 199 ଏବଂ 209 Indian Penal କୋଡ଼୍ର ଏସବୁ ବୁଝି ମୁଁ ଏ ସତ୍ୟପାଠ ଦେଉଛି ବୋଲି ମଧ୍ୟ ଏ ଷ୍ଟେଟମେଣ୍ଟ ଏବଂ ଆସେଟ୍ ଲାଇବିଲିଟି ଫର୍ମରେ ଦସ୍ତଖତ କରି ସେହି ସତ୍ୟପାଠକୁ କୋର୍ଟରେ ଦାଖଲ କରିବାକୁ ପଡ଼ିବ।